ସାଙ୍ଗମାନେ, ପୁଣି ଚାଲିଲା ଆପଣଙ୍କ ଭାଇ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଆଜି ହେଉଛି ଆମ ବାରିପଦାର ବଡ଼ ମନ୍ଦିର, ଆଉ ସେଟା ଟିକେ ବୁଲବା, ଦେଖେଇବି ଆପଣମାନଙ୍କୁ। ହଁ, ମୁଁ ଜାଣିଛି ଭାଇ, ଗୋଟେ ହିଁ ଭୁଲ ମୋର ଅଛି ଯେ ବହୁତ ଲେଟ୍ରେ ମୋ ଭିଡ଼ିଓ ଆସୁଛି। ଭାଇ, ଲାଇଫ୍ରେ ଏବେ ବହୁତ ପ୍ରୋବ୍ଲେମ୍ ଚାଲିଛି, କି କହିବି ତୁମରକୁ। ସେଇଟା ଛାଡ଼, ଯାହା ଚାଲିଛି ଚାଲିଛି, ସେଥିପାଇଁ ଭିଡ଼ିଓ ଆସିତେ ଲେଟ୍ ହେଉଛୁ। ଟିକେ ଅପେକ୍ଷା କରିଯାଅ ଭାଇ, ଆଉ କିଛି ଦିନ ପରେ ରେଗୁଲାର ହେଇଯିବି। ଟିକେ କାମ ଚାଲିଛି, ଟିକେ କାମ ପାଇଁ ବିଜି ଅଛି। ତ ସେସବୁ କଥା ଛାଡ଼, ଚାଲ ଯିବା, ଚାଲ ଆମ ବାରିପଦା ଜଗନ୍ନାଥ ମନ୍ଦିର ବୁଲବା, ମହାପ୍ରଭୁକୁ ଦେଖା କରିବା, ତାପରେ ଆସିବା। ତ ଚାଲ। ସାଙ୍ଗମାନେ, ଫାଇନାଲି ଆମେ ଆମ ମହାପ୍ରଭୁଙ୍କ ପାଖକୁ ପହଞ୍ଚିଗଲୁ, ଆଉ ଏବେ ଯିବା ଭିତରକୁ, ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରଟା ଆପଣଙ୍କୁ ଦେଖେଇବି। ତ ବୋଧେ ପୂଜା ବି ଚାଲିଛି ଭିତରେ, ତ ପୂଜା ମାହୋଲଟା ପୁରା ରହିଥିବ। ତ ଯିବା ଚାଲ ଭିତରକୁ, ଦେଖିବା ଚାଲ। ଓକେ।
ଗାୟन्ति यं सामगाः ध्यानवस्थितगतेन मनसा पश्यन्ति यं योगिनो यस्यान्तं।
ତ ସାଙ୍ଗମାନେ, ଚାଲ ଭିତରକୁ ଯିବା। ତାଠୁ ଆଗରୁ ଟିକେ ଗୋଡ଼ ହାତ ଧୋଇ ନେବା। ଚାଲ ଗୋଡ଼ ହାତ ଧୋଇକି ଭିତରକୁ ଢୁକବା। ଓକେ, ଜୁତା ଫୁତା ଖୋଲିଦେଲି, ତ ଯିବା ଚାଲ। ତ ସାଙ୍ଗମାନେ, ଗୋଡ଼ ହାତ ଧୁଆ ଧୋଇ ସରିଲା, ଏବେ ଭିତରକୁ ଯିବା। ଗୋଡ଼ ହାତ ପୁରା ଧୋଇ ସାରିଲି, ଏବେ ମହାପ୍ରଭୁଙ୍କ ପାଖକୁ ଯିବା, ମହାପ୍ରଭୁଙ୍କୁ ଦେଖିବା, ପୂଜା କେମିତି ହେଉଛି ଦେଖିବା। ତ ଯିବା ଚାଲ। ଚାଲ ଚାଲ, ଓଲା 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 ଗଲି। ଉପରେ ବନେଇବୁନି ଭିଡ଼ିଓ। ତ ମନ୍ଦିର ଭିତରକୁ ଆସିଲି, ତ କହିଲେ ଯେ ମନ୍ଦିରର ଯେତେ ନନା ସବୁ ମନା କଲେ, କହିଲେ ଯେ ଠାକୁରର ଭିଡ଼ିଓ ବନାଅନି, ସାଇଡ଼ଟା ପୁରା ଭିଡ଼ିଓ ବନେଇ ଦିଅ। ତ ଏବେ ପୂଜା ଚାଲିଛି, ଆଉ ପୂଜା କରୁଛନ୍ତି ସବୁ ଭକ୍ତମାନେ ଆସିଛନ୍ତି। ତ ସେଇଟା ଟିକେ ବାଧିଗଲା ଯେ ମନ୍ଦିର ଉପରଟା। ଆର ଥରକା ମୁଁ ଯେ ଭିଡ଼ିଓଟା ବନେଇଥିଲି, ସେଟା ମନ୍ଦିରର ପୁରା ସବୁ କିଛି ଦେଖେଇଥିଲି। ତ ଏଇ ଭିଡ଼ିଓରେ ହୁଏତ ମୁଁ ସାଇଡ଼ଟା ଦେଖେଇ ଦେଉଛି ଆପଣମାନଙ୍କୁ, ସାଇଡ଼ଟା ଦେଖିବେ ଆଉ ପୁରା ମନ୍ଦିରଟା ବୁଲେଇକି ଦେଖେଇଦେବି। ଆଉ ଆପଣମାନଙ୍କୁ ଆଶା କରୁଛୁ ଯେ ପସନ୍ଦ କରିବେ ଆମ ଭିଡ଼ିଓଟା ବି। ତ ଯିବା ଚାଲ, ଦେଖିବା ଚାଲ, ସାଇଡ଼୍ ବି ହେଲେ ବି ହେଲା, ଯେଟା ପାରିବି ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ। ତ କଣ୍ଟିନ୍ୟୁ ରହିଥା ବ୍ଲଗ୍ରେ, ତ ଯିବା ଚାଲ। ରହବେ। ତ ସାଙ୍ଗମାନେ, ସେପଟେ ଯିବା ଆସ, ସେପଟରେ ଦେଖିବା, ସେପଟରେ ଦେଖି ଦୁଖାକି ଆସିବା। ତ ଇଆଡ଼େ ଆସ, ଇଆଡ଼େ ଦେଖିବା। ତ ସାଙ୍ଗମାନେ, ଯେମିତି ଆମ ପୁରୀ ମନ୍ଦିରରେ ଚାରିପଟେ ଯେମିତି ଗୋଟେ ଗୋଟେ ଛୋଟିଆ ମନ୍ଦିର ଥାଏ ନା, ପୁରୀ ମହା କ'ଣ କହିବି, ପୁରୀ ମନ୍ଦିର ଯେମିତି ଛୋଟିଆ ଛୋଟିଆ ମନ୍ଦିର ଥାଏ, ସେମିତି ଆମ ମନ୍ଦିରରେ ବି, ଆମ ବାରିପଦା ମହାପ୍ରଭୁଙ୍କ ମନ୍ଦିରରେ ବି ସେମିତି ଛୋଟିଆ ଛୋଟିଆ ମନ୍ଦିର ଅଛି। ଦେଖ କେମିତି ଲାଗୁଛି ମନ୍ଦିରଟା, ଦେଖ ପୁରା ଲାଇଟ୍ ଫାଇଟ୍ ସଜେଇଛନ୍ତି, ପୁରା ଏକ ନମ୍ବର। ଦେଖୁଛ ତ, ଆଖି ପାଉନ ଏତେ ଉଚ୍ଚା। ତ ସେପଟେ ଦେଖିବା ଚାଲ, ସେପଟଟା ବି ଯିବା ଚାଲ। ଓକେ। ତ ସାଙ୍ଗମାନେ, ଏଇଥରକା ମନ୍ଦିରଟାକୁ ପୁରା କି କହିବି, ଦେଖ ସେପଟରେ, ଦେଖ ସେପଟରେ ପୁରା ଯେମିତି ସିଢ଼ି ଷ୍ଟାଇଲ ଲାଇଟଟା ଲଗେଇଛନ୍ତି ନା, ଦେଖତେ ମଜା ଲାଗୁଛି। ଏଠି ପୁରା ମାନେ ପୁରା ସଜେଇଛନ୍ତି ଯେତେ ମାନେ ଅଲଗା ଟାଇପର, ମାନେ ଭାବିପାରୁଛ, ଅଲଗା ଟାଇପର ଲାଗୁଛି ମନ୍ଦିରଟା। କି କହିବି, ପୁରା ଭିଡ଼ିଓ ବନେଇତେ ମୋତେ ମଜା ଲାଗୁଛି ଯେ ମନ୍ଦିର ଭିତରକୁ ପଶିକି ଗୋଟେ ମୁଁ ଏକ୍ସପ୍ଲେନ୍ କରିପାରୁନୁ ଯେ ମୁଁ କି କହିବି, ମୁଁ କିଟା କହିତେ କହୁଛି ଯେ ମୁଁ ନିଜେ ବୁଝିପାରୁନୁ ଯେ ଏତେ ଖୁସି ଲାଗୁଛି ମନ୍ଦିର ଭିତରକୁ ଆସିକି। ଏ ଦେଖ, ମନ୍ଦିରରେ ସବୁ ଭକ୍ତମାନେ ବସିଛନ୍ତି, ମନ୍ଦିରରେ ସବୁ ଭକ୍ତ ମାନେ ବସିଛନ୍ତି, ସବୁ ପୂଜା ଫୂଜା କରୁଛନ୍ତି ଏଇଠି। ଆଉ ଠାକୁର ଅଛନ୍ତି, ଟିକେ ମୁଣ୍ଡିଆ ମାରିଦିଏ। ତ ସାଙ୍ଗମାନେ, ଆମେ ତିନି ଜଣ ଆସିଛୁ ମନ୍ଦିରକୁ। ତୁ ବେ ତ ତିନି ଜଣ ଆସିଛୁ ମନ୍ଦିର ଭିତରେ ପୂଜା ଫୂଜା ତ କରିନୁ, ମାନେ ପ୍ରଣାମ ପ୍ରଣାମ କଲୁ। ତ କି କହିବି, ସିଚୁଏସନ୍ ଏଇନା ଖରାପ ଚାଲିଛି ବୋଲି ବାବାଙ୍କ ପାଖକୁ ଆସିପାରେନି, ମହାପ୍ରଭୁଙ୍କ ପାଖକୁ ଆସିପାରେନି। ତ ଜାଣିଛ, ମୋ ସବୁବେଳେ ଦିଲରେ ଜୟ ଜଗନ୍ନାଥ ନାଁଟା ଉଠୁଥାଏ। ତ ଦେଖେଇଲି ଆପଣମାନଙ୍କୁ ଏଇ ମନ୍ଦିର ଭିତରଟା, ଆଉ କିଛି ଅଛି ସେଇଆ ବି ଦେଖେଇବି। ତ ସେପଟକୁ ଯିବା, ଚାଲ ସେପଟେ ଦେଖିବା। ଓକେ, ଚଢ଼ିକି ଆପଣମାନଙ୍କୁ ଦେଖେଇଥାନ୍ତି। ତ ମୋ ଆଉ ଗୋଟେ ପୁରୁଣା ବ୍ଲଗ୍ଟାରେ ଅଛି, ଦେଖିବେ ଯଦି ହୁଏ ତ I ବଟନ୍ରେ ଦେଇଦେବି ସେ ଭିଡ଼ିଓଟା, ଆପଣ ସେ ଭିଡ଼ିଓଟାକୁ ଦେଖିଦେବେ ଆମ ବାରିପଦାର ରଥଯାତ୍ରା ମେଳାଟା କେମିତି ବସେ ବୋଲି। ଓକେ, ଆଉ ମନ୍ଦିର ଭିତରଟା ବି ସେଟା ଦେଖେଇଥିଲି। ତ ଏବେ ଟିକେ ମନା କରୁଛନ୍ତି ମନ୍ଦିର ଭିତରେ ଭିଡ଼ିଓ ବନେଇତେ। ତ ସାଇଡ଼୍ରେ ଆମେ ଭିଡ଼ିଓ ବନେଇ ପାରିବୁ ନା, ମନ୍ଦିର ଭିତରେ ଭିଡ଼ିଓ ବନେଇ ପାରିବୁନୁ, ତ ସେଇଟା କହୁଛୁ ଆପଣମାନଙ୍କୁ। ତ ଆଉ କିଛି ଯଦି ଅଛି ବାକି ରହିଗଲା ଆମ ଭିଡ଼ିଓରେ, ସେଇଟା ବି ଦେଖିଦେବା ଦିଅ, ତାପରେ ଏଇଠୁ ଯିବା। ଆଉ
ବାସ୍, ସେଇଟାକୁ ମୁଁ ରାଜି। ତୋତେ ପଚାରିଲି, ତୁ ମତେ ପଚାରିଲୁ। ଆଜି ତ ନାହିଁ, ତୁ ମନା, ତୁ କେବେଠୁ ମନ୍ଦିର ଆସିଛୁ? ମୁଁ ତୋ ସାଙ୍ଗେ ରାଗ, ତୁ ମୋ ସାଙ୍ଗେ।
ତ ସାଙ୍ଗମାନେ, ଆପଣଙ୍କୁ ତ ମହାପ୍ରଭୁଙ୍କ ମନ୍ଦିର ବୁଲେଇଲି, ପୁରା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବୁଲେଇଲି, ବୁଲେଇ ବୁଲାଇକି ଆପଣଙ୍କୁ ଦେଖେଇଲି। ଆଉ ଜାଣିଛି ଗୋଟେ ଅଫସୋସ ଆପଣଙ୍କ ମନରେ ରହିଥିବ ନିଶ୍ଚୟ ଯେ ବାବାଙ୍କୁ ଦେଖେଇ ପାରିଲିନି କି ଆମ ମହାପ୍ରଭୁଙ୍କୁ ଦେଖେଇ ପାରିଲିନି ଆପଣମାନଙ୍କୁ। ତ ମୁଁ ଜାଣିଛି ମୋତେ ବି କଷ୍ଟ ହେଲା ଯେ ଆପଣମାନଙ୍କୁ ଦେଖେଇ ପାରିଲିନି। ଏଥିପାଇଁ ଦେଖେଇ ପାରିଲିନି, ତାଙ୍କ ମନ୍ଦିରର ରୁଲ୍ ଅଛି ଯେ ମନ୍ଦିର ଭିତରେ କ୍ୟାମେରା not allowed, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ କିଛି ଖରାପ ହବନି ଭାଇମାନେ। ମୋ ଆଉ ଗୋଟେ ଭିଡ଼ିଓଟା ଅଛି, ପୁରୁଣା ଭିଡ଼ିଓଟା ଆମ ମହାପ୍ରଭୁଙ୍କ ମନ୍ଦିରର, ତ ସେଇଟାରେ ପୁରା A to Z ଦେଖେଇଛି। ତ ସେଇଟା I ବଟନ୍ରେ ଦେଇଦେବି, ଦେଖିଦେବେ ନିଶ୍ଚୟ ଭିଡ଼ିଓଟା। ଆଉ ଏଇଟା କହିକି ରହୁଛୁ, ଦେଖାବ ଏମିତି ନୂଆ ନୂଆ ଭିଡ଼ିଓରେ। ତ ବାଏ।